ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ କରୁଛି ମୁଁ ପଦ୍ମୁଖ ପୂଜାରୀ। ଦୋସ୍ତ, ଆଜି ଆମ ଧାନ କଟା ଆରମ୍ଭ ହେବ। ଦୋସ୍ତ, ଆମ ଧାନ କଟା ଆରମ୍ଭ କେମିତି କରାଯାଏ ସେସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ଚାଲନ୍ତୁ ଦୋସ୍ତ, ଆମ ଧାନ କଟାଟି ଆରମ୍ଭ କରିବା। ଧାନ କଟା ପୂର୍ବରୁ ଦୋସ୍ତ, ଆମ ଘରେ ଆମ ପୂଜା ପାଠ କରାହୁଏ, ମା ମହାଲକ୍ଷ୍ମୀଙ୍କର ପୂଜା ପାଠ କରାହୁଏ, ତାପରେ ହିଁ ଧାନ କଟା ହୁଏ। ଏବେ ଚାଲନ୍ତୁ ଦୋସ୍ତ, ଆମର ପୂଜା ପାଠଟି କରିବା। ଆମ ପୂଜା ପାଠ ଖାଲି ଦୋସ୍ତ, ଆମ ଦହି ଗୋରସ ଟିକେ ଝିଞ୍ଚି କରି ପୂଜା ପାଠ କରିବୁ, ତାପରେ ହିଁ ଧାନ କଟା ଆରମ୍ଭ କରିବୁ। ଏବେ ଚାଲନ୍ତୁ ଦୋସ୍ତ, ମୁଁ କରି କରି ଦେଖାଉଛି ଆମର ଧାନ କଟା ଆରମ୍ଭଟା। ଏ ଦେଖିପାରୁଥିବେ ଦୋସ୍ତ, ଏଇଟା ହେଲା ଆମ ଧାନ ଜମିଟା। ଏଇ ଏରିଆଟି ଏବେ ଧାନ କଟା ହେବ ପୂଜା ପାଠ କରି କରି। ତେବେ ଦୋସ୍ତ, ମୁଁ ପୂଜା ପାଠ କରିବା ପାଇଁ ବାହାରିଲି। ଭାଇ, ଏଇଠି ଦେଖିପାରୁଥିବେ କ୍ଷୀରଟା ଏଇଟା। ଏବେ ପୂଜା ପାଠ କରିବା, ତାପରେ ଭାଇ ଧାନ କଟା ଆରମ୍ଭ ହେବା। ଜୟ ମା ମହାଲକ୍ଷ୍ମୀ ନମଃ ପ୍ରଭୁ। ଏବେ ଦେଖ ଭାଇ, ମୁଁ ଧାନ କଟା ଆରମ୍ଭ କରୁଛି। ଜୟ ମା ମହାଲକ୍ଷ୍ମୀ ନମଃ। ଏବେ ଦୋସ୍ତ, ମୁଁ ଧାନ କଟା ଆରମ୍ଭ କରିଦେଇଛି। ଧାନ କଟା, ଧାନ କେତେ ହେବ, କେତେ ପ୍ୟାକେଟ୍ ହେବ, ସେସବୁ ଦୋସ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭାଇ, ଆମେ ଚାଷୀ ଘରର ପୁଅ, ଚାଷ କାମ କରିବା ଆମର କର୍ତ୍ତବ୍ୟ। ଚାଷ କଲେ ହିଁ ଆମକୁ ଖାଇବାକୁ ମିଳିବ, ଚାଷ ନ କଲେ ଖାଇବାକୁ ମିଳିବ ନାହିଁ। ଏଥିଲାଗି ଭାଇ, ଆମେ ଚାଷ କାମରେ ହିଁ ଆମେ ଭିଡ଼ିଓ ବନେଇ କରି ପବ୍ଲିକକୁ ଦେଖେଇବାଟା, ପବ୍ଲିସିଟି ପାଇବାଟା। ଏଥିଲାଗି ଦୋସ୍ତ, ମୁଁ ଧାନ କଟାଟା ଆଜି ଆମର ଦେଖାଉଛି। ହେଲେ ଦୋସ୍ତ, ଫାଷ୍ଟ ତ କହିଛି ଧାନ କେତେ ହେବ, କେତେ କ'ଣ ହେବ, ସେସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇବି। ହେଲେ ଦୋସ୍ତ, ଧାନ କଟା ଆରମ୍ଭ ହେଇଯାଉ, ଧାନ କଟା ସରୁ, ତାପରେ ହିଁ ସେ ଭିଡ଼ିଓଟା ଦେଖିବା। ଏଠି ଭାଇ, ଆମ ଧାନ କଟା ଆରମ୍ଭ ହେଇଗଲା, ଦେଖ। ହଁ, ଶୋଭା ଦାଦି, ଏବାର ଟିକେ ଦେଖ। ହଁ, ଓକେ। ବାବୁ। ହଁ ଭାଇ, ଏବେ ଆମର ଧାନ କଟା ଫାଇନାଲି ସରିଯାଇଛି। ଆଜି ଆମେ ଭରା ବୋଇବୁ। ହେଲେ ଭାଇ, ଏଠି ଆମର ମେନ୍ ଧାନ କାଟୁଟା, ଇଏ ଏକା ଧାନ ଭଲ କାଟେ ଆଉ ଭରା ବୋଏ। ୟାକୁ ଟିକେ ଭାଇ ଲାଇକ୍ ଫାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଭାଇ ଏ ଚ୍ୟାନେଲଟାକୁ, ପଦ୍ମୁଖ ୟୁଟ୍ୟୁବ୍ ଚ୍ୟାନେଲଟାକୁ। ଏ ଦେଖ ଭାଇ, ଘରଟି ଆମର ବି ଭଙ୍ଗା ଘର ଅଛି, ଦେଖିପାରୁଥିବେ ଏଟା। ଏବେ ଚାଲିଲୁ ଭାଇ ଆମେ ଭରା ଭାଇ, ସେ ଧାନ କଟା ପାଖରେ ଏକା ଦେଖା ହେବ କେମିତି ଭରା ବୁହା ହେବ ତ। ଏଠି ଭାଇ ଦେଖ, ଆମ ଭରା ବୁହା ଷ୍ଟାର୍ଟ ହେଇଗଲା। ଆମର ପୋଡ଼ ସାହେବ ବୋଇଲେ ଭରା ଚାଲିଲେ। ହଁ ଭାଇ, ଏବେ ଫାଇନାଲି ଆମର ଭରା ବୁହା ସରିଯାଇଛି। ଏ ଦେଖିପାରୁଥିବେ ଦୋସ୍ତ, ଏଠି ଆମ ଧାନ ସବୁ ଏଠି ଗଦା ହେଇଛି। ଏବେ ଆମେ ମିଲ୍ କରିବା ଭାଇ, ଧାନ କେତେ ହେବ ଦେଖିବା। ହେଲେ ମିଲ୍ ଗାଡ଼ିଟା ଆସୁ, ମିଲ୍ କରିବା। ହଁ ଭାଇ, ଏଠି ଗାଡ଼ି ପହଞ୍ଚିଗଲା, ଦେଖୁଥିବେ ଗାଡ଼ିଟା। ଏବେ ଆମ ଧାନଟା ମିଲ୍ କରାହେବ। ହଁ ଭାଇ, ଏବେ ଫାଇନାଲି ଆମ ଧାନଟା ମିଲ୍ କରାହେବ। ଏଠି ମିଲ୍ ଗାଡ଼ିଟା ଦେଖିପାରୁଥିବେ ପହଞ୍ଚି ଯାଇଛି। ଏବେ ଜଷ୍ଟ 2 ମିନିଟ୍ ତଲେ ଆମର ଧାନଟା ମିଲ୍ କରାହେବ।
ହଁ ଭାଇ, ଏବେ ଆମର ଫାଇନାଲି ଧାନ ମେସିନ ମିଲଟା ସରିଯାଇଛି। ହେଲେ ଧାନ କେତେ ହେଇଛି ଭାଇ, ଦେଖିବା ଟିକେ। କମେଣ୍ଟରେ ଲେଖିକରି ଜଣେଇବେ ଭାଇ, କେତେ ପ୍ୟାକେଟ ହେବ ସେଟା ତ ଆମେ କହିପାରିବୁ ନାହିଁ, ଆପଣ କହିବେ କମେଣ୍ଟରେ ଲେଖିକରି। ଚାଲନ୍ତୁ ଭାଇ, ଦେଖିବା ଧାନଟା କେତେ ହେଇଛି। ହଁ ଭାଇ, ଦେଖିପାରୁଥିବେ, ଏଇଟା ହେଲା ଧାନ ଗଦା। ଆପଣ କହିପାରିବେ ଦୋସ୍ତ, କେତେ ପ୍ୟାକେଟ ହେବ, କମେଣ୍ଟରେ ଲେଖିକରି ଜଣେଇବେ। ଏଇଠି ଦେଖନ୍ତୁ ଦୋସ୍ତ ସମସ୍ତଙ୍କୁ। ହଁ।